ଆଜି ରାତି 8ଟାରେ ଭୁବନେଶ୍ୱର, କଟକ ଓ ଭଦ୍ରକ ସହରର ସଟ୍ଡାଉନ୍ ଉଠିଯିବ। ରାଜ୍ୟ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ସୂଚନା ଦେଇଛନ୍ତି। କରୋନା ନେଇ 100% ଜନତା ସରକାରଙ୍କ କଥାକୁ ମାନିଥିବାରୁ ସେ ଜନସାଧାରଣଙ୍କୁ ଧନ୍ୟବାଦ ଦେଇଛନ୍ତି। ତେବେ ଯେଉଁ ସ୍ଥାନରେ ଆବଶ୍ୟକତା ରହିଛି, ସେଠାରେ ସ୍ଥାନୀୟ ପ୍ରଶାସନ କଟକଣା ଲଗାଇ ପାରିବେ ବୋଲି ମୁଖ୍ୟ ଶାସନ ସଚିବ କହିଛନ୍ତି। ସଟ୍ଡାଉନ୍ ସମୟ ସରିବା ପରେ ବଜାରକୁ ଯାଇ ଦୋକାନରେ ଭିଡ଼ ନ ଜମାଇବାକୁ ମୁଖ୍ୟ ଶାସନ ସଚିବ ପରାମର୍ଶ ଦେଇଛନ୍ତି। ସେ କହିଛନ୍ତି, ରାତି 8ଟା ପରେ ତେଜରାତି ଦୋକାନ, ପରିବା ଦୋକାନ ଆଦି ଖୋଲା ହେବ, କିନ୍ତୁ ଏହି ସମୟରେ ଅଯଥାରେ ବଜାରକୁ ଯାଆନ୍ତୁ ନାହିଁ। ପରିବା କିଣୁ କିଣୁ ଆପଣ ନିଜ ସାଥିରେ କରୋନାକୁ ବି ଘରକୁ ନେଇପାରନ୍ତି। ସୂର୍ଯ୍ୟନଗରରେ ଆକ୍ରାନ୍ତ ହୋଇଥିବା ବ୍ୟକ୍ତିଙ୍କ ଟ୍ରାଭେଲ ହିଷ୍ଟ୍ରି ମିଳିଛି। ଓଡ଼ିଶାରେ ଗୋଷ୍ଠୀ ସଂକ୍ରମଣର କୌଣସି ପ୍ରମାଣ ମିଳିନାହିଁ ବା ଓଡ଼ିଶାରେ କୌଣସି କରୋନା ହଟସ୍ପଟ୍ ସୃଷ୍ଟି ହୋଇନଥିବା ସେ କହିଛନ୍ତି। ତେବେ ସାମାଜିକ ଦୂରତା ରକ୍ଷା କରନ୍ତୁ। ଯଦି ଏହି ନିୟମକୁ ଉଲ୍ଲଂଘନ କରାଯିବାର ସରକାର ଅନୁଭବ କରିବେ, ତେବେ ଏହାଠାରୁ ଆହୁରି କଠୋର ନିଷ୍ପତ୍ତି ନେବାକୁ ସରକାର ବାଧ୍ୟ ହେବେ ବୋଲି ମୁଖ୍ୟ ସଚିବ ସତର୍କ କରିଛନ୍ତି। ଏପ୍ରିଲ 14 ଯାଏ ରାଜ୍ୟରେ ଲକଡାଉନ ଚାଲୁ ରହିବ ବୋଲି ମୁଖ୍ୟ ସଚିବ କହିଛନ୍ତି।
ଆଜି 8ଟା ବେଳେ ସଟ୍ଡାଉନ୍ ଭୁବନେଶ୍ୱର ଆଉ କଟକ ଆଉ ଭଦ୍ରକରେ ସରିବ ଏବଂ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ମାନେ, ମ୍ୟୁନିସିପାଲ କମିଶନର ମାନେ ଯଦି ଏଇ ସହରମାନଙ୍କ ଭିତରେ କେଉଁ ଜାଗାରେ ହଟସ୍ପଟ୍ ଅଛି, ତା ଭିତରେ ସେପାରେଟ୍ ଘୋଷଣା କରିକିରି ତାକୁ କଣ୍ଟେନମେଣ୍ଟ କରିବେ। ମୁଁ ଗୋଟେ ଆପଣଙ୍କୁ ରିକ୍ୱେଷ୍ଟ କରିବାକୁ ଚାହୁଁଛି, ଆଜି 8ଟା ବେଳ ପରେ ସନ୍ଧ୍ୟା ଆପଣମାନେ ବଜାରକୁ ଯାଇକରି ଭିଡ଼ କରନ୍ତୁ ନାହିଁ। ଆପଣ ଏଇ ଯେଉଁ ଗ୍ରସରୀ ସପ୍ସ, ମାର୍କେଟ ଖୋଲା ରହିବ। ଯେମିତି ଲକଡାଉନର ଯେଉଁ ରେଷ୍ଟ୍ରିକ୍ସନ୍ ଥିଲା, ଆପଣମାନେ ଜାଣିଛନ୍ତି, ଗୁଡ଼ାଏ ଦିନ ହେଇଗଲାଣି, ତେଣୁ ଆପଣମାନେ ଅଭ୍ୟସ୍ତ ହେଇସାରିଲେଣି। ତେଣୁ ବଜାର ଖୋଲିବ, ଏସେନ୍ସିଆଲ କମୋଡିଟିଜର କୌଣସି ଅଭାବ ନାହିଁ ଏବଂ ଆପଣମାନେ କୌଣସି ପ୍ରକାରର ଡେସ୍ପରେଟ୍ ହେଇକି ଯାଇକି ଭିଡ଼ କରିବାର କାରଣ ନାହିଁ। ଆପଣ ଯଦି ଭିଡ଼ କରିବେ ଏଇ ଯେଉଁ 7-8 ଦିନ ଭିତରେ, ଏସ୍ପେସିଆଲି ଯେଉଁ 48 ଆୱାର୍ସର ଯେଉଁ ବେନିଫିଟ୍ ଆମକୁ ମିଳିଲା, ଆମେ ଯେଉଁ କଣ୍ଟେନ୍ କରିପାରିଲେ ଇନଫେକ୍ସନଟା, ତାର ବେନିଫିଟ୍ ଆମେ ଲୁଜ୍ କରିଯିବା। ଆପଣମାନେ ଯେତେ ଭିଡ଼ କରିବେ, ସୋସିଆଲ ଡିଷ୍ଟାନ୍ସିଂ କମେଇବେ। ସାଇଣ୍ଟିଫିକାଲି ଦେଖାଯାଇଛି ଯେ social distancing is the only strategy to contain this infection. ଏଇଥିପାଇଁ ମଧ୍ୟ ଇମ୍ପର୍ଟାଣ୍ଟ ଯେ ଆମେ 80% କେସ୍, ଓଡ଼ିଶାର ଯେଉଁ 21ଟି କେସ୍ ପଜିଟିଭ୍ ହେଇଛି ଦେଖିଲୁଣି, ସେମାନେ ଏସିମ୍ପଟୋମାଟିକ୍। ସେଇ ଏସିମ୍ପଟୋମାଟିକ୍ କେସ୍ ଗୁଡ଼ାକ, ଯାହାର ସିମ୍ପଟମ୍ସ ହିଁ ନାହିଁ, ନର୍ମାଲ ଦେଖାଯାଉଛନ୍ତି, ତାଙ୍କ ପାଖରେ ଆପଣ ଯଦି ବୁଲିବେ, ତାଙ୍କର ଯଦି ଇନଫେକ୍ସନ୍ ଘରକୁ ଆଣିବେ, ଘରେ ଯଦି ଆପଣଙ୍କର ଭଲନେରେବଲ୍ ଲୋକ ଥିବେ ଯାହାର ଇମ୍ୟୁନିଟି ନଥିବ, ଏଇ ଡିଜିଜ୍ଟା ସିରିୟସ୍ ମଧ୍ୟ ହେଇପାରେ। ଆପଣ ପନିପରିବା ଆଣିବା ପାଇଁ ବଜାରକୁ ଯାଇଛନ୍ତି, ଆପଣ କରୋନା ଆଣିକି ଘରକୁ ଆପଣଙ୍କର ପିଲା ଛୁଆ, ବୃଦ୍ଧ ବୃଦ୍ଧା ତାଙ୍କର ମଧ୍ୟ ସ୍ୱାସ୍ଥ୍ୟ ସାଙ୍ଗରେ ଖେଳିବେ। ସବୁ କଲେକ୍ଟରମାନଙ୍କୁ ମୁଁ ନିର୍ଦ୍ଦେଶ ଦେଇଛି ଯେ ମାର୍କେଟ ମାନେ, ବଜାର ମାନେ ପୁରା ନିରୀକ୍ଷଣ କରିବେ, ସୋସିଆଲ ଡିଷ୍ଟାନ୍ସିଂ ମାନିବେ, ମାନିବା ପାଇଁ ବ୍ୟବସ୍ଥା କରିବେ। ପୁଲିସକୁ ମଧ୍ୟ ଷ୍ଟ୍ରିକ୍ଟ ଇନଷ୍ଟ୍ରକ୍ସନ୍ ଦିଆଯାଇଛି, ତାକୁ ଏନଫୋର୍ସ କରିବେ। କମ୍ ଲୋକଙ୍କ ପାଇଁ ବେଶୀ ଲୋକ ହଇରାଣ ନ ହୁଅନ୍ତୁ, କମ୍ ଲୋକଙ୍କର କ୍ୟାଜୁଆଲ ଆଟିଚ୍ୟୁଡ୍ ପାଇଁ ଅନ୍ୟମାନେ ବିପଦରେ ନ ପଡ଼ନ୍ତୁ। ଯଦି ସୋସିଆଲ ଡିଷ୍ଟାନ୍ସିଂ ନର୍ମ ବା ଯାହା ପ୍ରଶାସନର ରେଗୁଲେସନ୍ ମାନେ ଆପଣ ମାନିବେ ନାହିଁ, ତେଣୁ ସଟ୍ଡାଉନ୍ କିମ୍ବା ଆହୁରି ତାଠୁ ମଧ୍ୟ ଷ୍ଟ୍ରିକ୍ଟ ଜିନିଷ ଆମେ କରିବାକୁ ବାଧ୍ୟ ହେବୁ।